ନାଇଁ, ସେଟା ଜମ୍ମୁ ଥାନାରେ ଗୋଟେ କେସ୍ ହେଇଛି। ଏ କେସ୍ରେ ଆଇଓ ଅଛନ୍ତି ଆମର ଭଦ୍ରା ସବ୍ ଇନ୍ସପେକ୍ଟର ଭଦ୍ରା ବାବୁ ଅଛନ୍ତି, ଆଇଓ ଅଛନ୍ତି। ସେ ଏ ଝିଅ 3 ଦିନ ହେଲା ରେସ୍କ୍ୟୁ ହେଇଛି। ସବୁ ରେସ୍କ୍ୟୁ ତ କରାଯାଇଛି, ସୁମୋଟୋ ସେ ଘରକୁ ଫେରିଛି, ନିଜେ ଘରକୁ ଫେରିଲା ପରେ ତ ଗତକାଲି ଛୁଟି ଥିଲା, ଆଜି ବି ଛୁଟି ହେଇଛି। ମୁଁ ତ ଆଇଆଇସି କହିଲି, ସେ କେସ୍ ଚାର୍ଜ ନେବେ। ଚାର୍ଜ ନେଇକି ଆସନ୍ତାକାଲି ତାକୁ ମେଡିକାଲ ଟେଷ୍ଟ କରାଇବେ ଏବଂ ତାର 164 ଟ୍ରିଟମେଣ୍ଟ କରିବା ପାଇଁ ସୋମବାର ଦିନ କୋର୍ଟକୁ ପଠାଇବେ। ଆଉ ତାର ବୟାନ ଉପରେ ନିର୍ଭର କରିକି କେସ୍ର ଭାଗ୍ୟ ନିର୍ଭର କରିବ।
ଯେଉଁମାନେ ଅପହରଣ କରିଥିଲେ ବୋଲି ସେ ଝିଅ କହୁଛି, ସେମାନେ ରଖିକିରି ସେମାନଙ୍କୁ ଖରାପ ବ୍ୟବହାର କରିଛନ୍ତି।
ସେଇଟା ଝିଅର 164 କହିବ। 164 ଯଦି ସେଇଟା କହେ, ତାହେଲେ ଆକ୍ସନ୍ ନିଆଯିବ, ନିୟମ ଅନୁସାରେ ନିଆଯିବ। ତାର 164 ଷ୍ଟେଟମେଣ୍ଟ ଉପରେ ବେସ୍ କରିବ ଫେଟ୍ ଅଫ୍ the case. ସେ ଯାହା କହିବ, ସେ ଅନୁସାରେ ଆକ୍ସନ୍ ନିଆଯିବ। ମାନେ ସେଟା ଜମ୍ମୁ ଥାନାରେ ଗୋଟେ କେସ୍ ହେଇଛି। ଏ କେସ୍ରେ ଆଇଓ ଅଛନ୍ତି ଆମର ଭଦ୍ରା ସବ୍ ଇନ୍ସପେକ୍ଟର ଭଦ୍ରା ବାବୁ ଅଛନ୍ତି, ଆଇଓ ଅଛନ୍ତି। ସେ ଏ ଝିଅ 3 ଦିନ ହେଲା ରେସ୍କ୍ୟୁ ହେଇଛି। ସବୁ ରେସ୍କ୍ୟୁ ତ କରାଯାଇଛି, ସୁମୋଟୋ ସେ ଘରକୁ ଫେରିଛି, ନିଜେ ଘରକୁ ଫେରିଲା ପରେ ତ ଗତକାଲି ଛୁଟି ଥିଲା, ଆଜି ବି ଛୁଟି ହେଇଛି। ମୁଁ ତ ଆଇଆଇସି କହିଲି, ସେ କେସ୍ ଚାର୍ଜ ନେବେ। ଚାର୍ଜ ନେଇକି ଆସନ୍ତାକାଲି ତାକୁ ମେଡିକାଲ ଟେଷ୍ଟ କରାଇବେ ଏବଂ ତାର 164 ଟ୍ରିଟମେଣ୍ଟ କରିବା ପାଇଁ ସୋମବାର ଦିନ କୋର୍ଟକୁ ପଠାଇବେ। ଆଉ ତାର ବୟାନ ଉପରେ ନିର୍ଭର କରିକି କେସ୍ର ଭାଗ୍ୟ ନିର୍ଭର କରିବ।
ଯେଉଁମାନେ ଅପହରଣ କରିଥିଲେ ବୋଲି ସେ ଝିଅ କହୁଛି, ସେମାନେ ରଖିକିରି ସେମାନଙ୍କୁ ଖରାପ ବ୍ୟବହାର କରିଛନ୍ତି।
ସେଇଟା ଝିଅର 164 କହିବ। 164 ଯଦି ସେଇଟା କହେ, ତାହେଲେ ଆକ୍ସନ୍ ନିଆଯିବ, ନିୟମ ଅନୁସାରେ ନିଆଯିବ। ତାର 164 ଷ୍ଟେଟମେଣ୍ଟ ଉପରେ ବେସ୍ କରିବ ଫେଟ୍ ଅଫ୍ the case. ସେ ଯାହା କହିବ, ସେ ଅନୁସାରେ ଆକ୍ସନ୍ ନିଆଯିବ। ମାନେ ସେଟା ଜମ୍ମୁ ଥାନାରେ ଗୋଟେ କେସ୍ ହେଇଛି। ଏ କେସ୍ରେ ଆଇଓ ଅଛନ୍ତି ଆମର ଭଦ୍ରା ସବ୍ ଇନ୍ସପେକ୍ଟର ଭଦ୍ରା ବାବୁ ଅଛନ୍ତି, ଆଇଓ ଅଛନ୍ତି। ସେ ଏ ଝିଅ 3 ଦିନ ହେଲା ରେସ୍କ୍ୟୁ ହେଇଛି। ସବୁ ରେସ୍କ୍ୟୁ ତ କରାଯାଇଛି, ସୁମୋଟୋ ସେ ଘରକୁ ଫେରିଛି, ନିଜେ ଘରକୁ ଫେରିଲା ପରେ ତ ଗତକାଲି ଛୁଟି ଥିଲା, ଆଜି ବି ଛୁଟି ହେଇଛି। ମୁଁ ତ ଆଇଆଇସି କହିଲି, ସେ କେସ୍ ଚାର୍ଜ ନେବେ। ଚାର୍ଜ ନେଇକି ଆସନ୍ତାକାଲି ତାକୁ ମେଡିକାଲ ଟେଷ୍ଟ କରାଇବେ ଏବଂ ତାର 164 ଟ୍ରିଟମେଣ୍ଟ କରିବା ପାଇଁ ସୋମବାର ଦିନ କୋର୍ଟକୁ ପଠାଇବେ। ଆଉ ତାର ବୟାନ ଉପରେ ନିର୍ଭର କରିକି କେସ୍ର ଭାଗ୍ୟ ନିର୍ଭର କରିବ।
ଯେଉଁମାନେ ଅପହରଣ କରିଥିଲେ ବୋଲି ସେ ଝିଅ କହୁଛି, ସେମାନେ ରଖିକିରି ସେମାନଙ୍କୁ ଖରାପ ବ୍ୟବହାର କରିଛନ୍ତି।
ସେଇଟା ଝିଅର 164 କହିବ। 164 ଯଦି ସେଇଟା କହେ, ତାହେଲେ ଆକ୍ସନ୍ ନିଆଯିବ, ନିୟମ ଅନୁସାରେ ନିଆଯିବ। ତାର 164 ଷ୍ଟେଟମେଣ୍ଟ ଉପରେ ବେସ୍ କରିବ ଫେଟ୍ ଅଫ୍ the case. ସେ ଯାହା କହିବ, ସେ ଅନୁସାରେ ଆକ୍ସନ୍ ନିଆଯିବ।